ପାଣିରେ ଭାସିଲା ୨୦୦ ବ୍ୟାରେଲ ତେଲ। ଦକ୍ଷିଣ ଇଂଲଣ୍ଡର ପୁଲ ହାର୍ବରରେ ୨୦୦ ବ୍ୟାରେଲ ତେଲ ପାଣିରେ ଭାସୁଛି। ଆଙ୍ଗ୍ଲୋ ଫ୍ରେଞ୍ଚ ତୈଳ କମ୍ପାନୀ ପେରେଙ୍କୋରେ ବ୍ରିଟେନର ୟୁନିଟି କହିଛି, ଦକ୍ଷିଣ ଇଂଲଣ୍ଡର ଡୋରସେଟର ୱିଚ୍ ଫାର୍ମରେ ଥିବା ଗୋଟିଏ କୂଅରୁ ତେଲ ବାହାରିଛି। ଏହା ଲିକ୍ ହେଉଛି ଏବଂ ଏହାର ତଦନ୍ତ ମଧ୍ୟ ଆରମ୍ଭ ହେବ। ଏହି ଫାର୍ମର ଜେନେରାଲ ମ୍ୟାନେଜର ଫ୍ରାଙ୍କ ଡି କହିଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱର ବିଷୟ। ହାର୍ବରରେ କ'ଣ ଘଟିଛି ଜାଣିବା ପାଇଁ ତଦନ୍ତ କରାଯିବ। ପ୍ରାୟ ୨୦୦ ବ୍ୟାରେଲ ତେଲ ପୁଲ ହାର୍ବରରେ ଲିକ୍ ହେବା ପରେ ଏକ ପ୍ରମୁଖ ଘଟଣା ଘୋଷଣା କରାଯାଇଛି। ପେରେଙ୍କୋ ୟୁକେ ଦିନକୁ ପ୍ରାୟ 40,000 ବ୍ୟାରେଲ ତେଲ ଉତ୍ପାଦନ କରିଥାଏ। ସେଥିମଧ୍ୟରୁ ପ୍ରାୟ 14,000 ବ୍ୟାରେଲ ୱିଚ୍ ଫାର୍ମରୁ ଆସିଥାଏ। ଏକ ରିପୋର୍ଟ ଅନୁଯାୟୀ ପୁଲ ହାର୍ବରର କମିଶନର ତୈଳ ଢାଳିବା ଯୋଜନାକୁ ସକ୍ରିୟ କରି ପାଇପଲାଇନ ବନ୍ଦ କରିଦେଇଛନ୍ତି। ଏହା ସହିତ ଲିକ୍ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତବର୍ଷ ଗାର୍ଡନରରେ ଥିବା କ୍ୟାପ୍ ଲୋପେଜ ତୈଳ ଟର୍ମିନାଲରେ ଲିକ୍ ହେବା ପରେ କମ୍ପାନୀ ୧୫୦ ଦିନ ପାଇଁ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।